Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମେମାନେ ସମସ୍ତେ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ, ଶୁଣିଥିବ ବୋଲି ମୋର ଆଶା ଅଛି। ଇ ଟ୍ୟୁସନ୍ ହେଉଛି କ'ଣ? ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତମେମାନେ ଇନୋଭେଟିଭ୍ ୱେରେ ନିଜ ପାଠ୍ୟକ୍ରମ, ନିଜ ପାଠରେ ଯେତେ ସବୁ ବିଷୟ ଅଛି, ବିଷୟବସ୍ତୁକୁ ଇନୋଭେଟିଭ୍ ୱେରେ ଭିଡ଼ିଓ ଦେଖିକି ବୁଝିପାରିବ। ତା ପାଇଁ ତୁମକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆମ ଆପ୍କୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ପଡ଼ିବ, ଯେଉଁଥିରେ ଡେଲି ତୁମର ଲାଇଭ୍ କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି। ତମେମାନେ ନିଜର ସମସ୍ତ ଡାଉଟ୍ ବି ମଧ୍ୟ ପଚାରିପାରିବ। ତା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଗୁଗଲ୍ ପ୍ଲେ ଷ୍ଟୋରରୁ ଆମ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ତୁମର କ'ଣ ପଢ଼ିବା? ଷଷ୍ଠ ଶ୍ରେଣୀ ତୃତୀୟ ପାଠ ପଢ଼ିବା, ଜ୍ୟାମିତିର ମୌଳିକ ଧାରଣା ବିଷୟରେ। ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପିଲାମାନେ ଆମେ ପୂର୍ବରୁ ଦୁଇଟା ପାର୍ଟ ପଢ଼ି ସାରିଛେ। ସେଥିରେ ଆମେ କ'ଣ କ'ଣ ପଢ଼ିଛେ ସେସବୁକୁ ଟିକେ ଆଲୋଚନା କରିଦେବା। ଠିକ୍ ଅଛି ପିଲା, ଆମେ ପୂର୍ବରୁ କ'ଣ ପଢ଼ିଛେ? ପୂର୍ବରୁ ଆମେ ପଢ଼ିଲେ ବିନ୍ଦୁ କାହାକୁ କୁହାଯାଏ, ବିନ୍ଦୁ କାହା କାହାକୁ ନେଇକି ବିନ୍ଦୁ ଗଠିତ ହୋଇଥାଏ, ବିନ୍ଦୁକୁ ନେଇକି କ'ଣ କ'ଣ ଗଠିତ ହୋଇଥାଏ, ସରଳ ରେଖା କାହାକୁ କୁହାଯାଏ, ଆମେ ସରଳ ରେଖା କେଉଁ କେଉଁ ଜିନିଷରେ ସରଳ ରେଖା ପାଇଥାଉ, ବକ୍ରରେଖା କାହାକୁ କୁହାଯାଏ, ସମାନ୍ତର ସରଳ ରେଖା କାହାକୁ କୁହାଯାଏ, ପରସ୍ପର ଛେଦି ସରଳ ରେଖା କାହାକୁ କୁହାଯାଏ, ଏସବୁ ବିଷୟରେ ପଢ଼ିଥିଲେ। ତମେ ଯଦି ସେସବୁ ଭିଡ଼ିଓ ଦେଖିନ, ନିଶ୍ଚୟ ଯାଇକି ଦେଖିବ। ଠିକ୍ ଅଛି, ବୁଝିପାରିବ ତମେ। ମାନେ ଆମର ତୃତୀୟ ପାଠ ହେଲା ଜ୍ୟାମିତିର ମୌଳିକ ଧାରଣା ବିଷୟରେ। ପ୍ରଥମରୁ ଦେଖିଲେ ଆରାମସେ ଭଲସେ ବୁଝିପାରିବ। ଠିକ୍ ଅଛି, ଆଜି ଆମେ ନେକ୍ସଟ ପଢ଼ିବା ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ଏକରେଖୀ ବିନ୍ଦୁ। ପିଲାମାନେ, ପ୍ରଥମ ଚିତ୍ରଟି ଦେଖ। ଏକରେଖୀ ବିନ୍ଦୁ ମାନେ ପ୍ରଥମ ଚିତ୍ରଟି ଦେଖ ପିଲାମାନେ, କେତୋଟି ବିନ୍ଦୁ ଅଛି? ଏ, ବି, ସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ଅଛନ୍ତି। ଏଲ୍ ସରଳ ରେଖା ଉପରେ ଆମର ଏ, ବି, ସି ବିନ୍ଦୁ ସମସ୍ତେ ଅବସ୍ଥିତ ଅଛନ୍ତି। ତାହେଲେ ଆମେ ଏହାକୁ କ'ଣ କହିବା? ଏକରେଖୀ ବିନ୍ଦୁ ବୋଲି କହିବା। ଗୋଟିଏ ରେଖା ମଧ୍ୟ, ଗୋଟିଏ ରେଖାରେ ସମସ୍ତ ବିନ୍ଦୁ ଅବସ୍ଥିତ, ସେଥିପାଇଁ ଆମେ ତାକୁ କ'ଣ କହିବା? ଏକରେଖୀ ବିନ୍ଦୁ ବୋଲି କହିବା। ଠିକ ଅଛି, ଦ୍ୱିତୀୟ ଚିତ୍ର ଦେଖ ପିଲାମାନେ, ଏ, ବି, ସି। ଆମର ଏ, ବି, ସି, ସି ବିନ୍ଦୁଟି ଆମର ରେଖା ବାହାରେ ଅଛି, ହଁ ନା ନାହିଁ? ରେଖା ବାହାରେ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ତିନୋଟି ଯାକ ବିନ୍ଦୁ ଗୋଟିଏ ରେଖା ଉପରେ ଅବସ୍ଥିତ କରୁନାହାନ୍ତି, ଗୋଟିଏ ବିନ୍ଦୁ ବାହାରେ ରହିଯାଉଛି, ତାହେଲେ ଆମେ ତାକୁ କ'ଣ କହିବା? ଅଣରେଖୀ ବିନ୍ଦୁ ବୋଲି କହିବା। କ'ଣ କହିବା? ଅଣରେଖୀ ବିନ୍ଦୁ ବୋଲି କହିବା। ଠିକ ଅଛି, ଗୋଟେ ଛୋଟ ଉଦାହରଣ ଦେବି ପିଲାମାନେ। ଆମେ ସମସ୍ତେ ଆମ ଆକାଶରେ ତାରା ଦେଖୁଛେ। ସପ୍ତର୍ଷି ମଣ୍ଡଳ ବିଷୟରେ ସମସ୍ତେ ଜାଣିଥିବ ବୋଲି ମୋର ଆଶା ଅଛି। ପିଲାମାନେ, ସପ୍ତର୍ଷି ମଣ୍ଡଳରେ ସାତଟି ତାରା ଥାଏ, ସମସ୍ତେ ଜାଣିଛ। ଠିକ ଅଛି, ଆମର ପୁଲହ କୃତ ଗୋଟିଏ ଲାଇନରେ ଅବସ୍ଥିତ ଥାନ୍ତି। ଠିକ ଅଛି, ଗୋଟିଏ ଲାଇନରେ କୃତ ପୁଲହ ଅବସ୍ଥିତ ଥାନ୍ତି। ପିଲାମାନେ, ଧ୍ରୁବ ତାରା ବିଷୟରେ ବି ସମସ୍ତେ ଜାଣିଥିବ। ଧ୍ରୁବ ତାରା ଆଉ କୃତ ପୁଲହ ଆମର ଗୋଟିଏ ରେଖା, ମାନେ ଗୋଟିଏ ରେଖାରେ ଅବସ୍ଥିତ। ମାନେ ଯଦି ତମେ ଆକାଶକୁ ବି ମଧ୍ୟ ଦେଖିବ, ଗୋଟିଏ ତମେ ମନେ ମନେ ଯଦି ଗୋଟିଏ ରେଖା ଅଙ୍କନ କରିବାକୁ ଚାହିଁବ, ପୁଲହ, କୃତ ଆଉ ଧ୍ରୁବ ତାରା ମଧ୍ୟରେ ଗୋଟିଏ ରେଖା ମଧ୍ୟରେ ତିନୋଟି ଯାକ ତାରା ଅବସ୍ଥିତ କରିବେ। ତାହେଲେ ଆମେ ତାକୁ କ'ଣ କହିବା? ଏକରେଖୀ ବିନ୍ଦୁ ବୋଲି କହିବା। ତାରା ଗୁଡ଼ିକୁ ଗୋଟେ ଗୋଟେ ବିନ୍ଦୁ, ଆମ ଆଖିରେ ବିନ୍ଦୁ ଭଳିଆ ଦେଖାଯାଆନ୍ତି, ହଁ ନା ନାହିଁ? ତ ଆମେ ତାକୁ ଏକରେଖୀ ବିନ୍ଦୁ ବୋଲି କହିପାରିବା। ଠିକ ଅଛି, ତାପରେ ପିଲାମାନେ ଆମେ କ'ଣ ପଢ଼ିବା? ରଶ୍ମି ବିଷୟରେ ପଢ଼ିବା। ଆମେ ଜାଣିଲେ ଏକରେଖୀ ବିନ୍ଦୁ କାହାକୁ କୁହାଯାଏ। ଗୋଟିଏ ସରଳରେଖା ଉପରେ ଯଦି ବିନ୍ଦୁ ଅବସ୍ଥିତ, ତାହେଲେ ଆମେ ତାହାକୁ ଏକରେଖୀ ବିନ୍ଦୁ ବୋଲି କହିବା। ଠିକ ଅଛି ପିଲାମାନେ, ଏଠାରେ ଦେଖ, ଏ ସି ବି, ଏ ସି ବି ନେଇକି ଗୋଟିଏ ସରଳରେଖା ଗଠନ କରାଯାଇଛି। ଆମେ ଯଦି ଏ ସି ବି ସରଳରେଖାକୁ ଦି ଖଣ୍ଡ କରିଦେବା, ଠିକ ଅଛି, ସି ଏ କୁ ଗୋଟିଏ ଖଣ୍ଡ, ପିଲାମାନେ ଖ ଚିତ୍ରଟି ଦେଖ, ସି ଏ ହେଉଛି ଗୋଟେ ଖଣ୍ଡ ଆଉ ସି ବି ଗୋଟେ ଖଣ୍ଡ, ମାନେ ମୁଁ ଦି ଖଣ୍ଡ କରିଦେଲି। ଠିକ ଅଛି, ତାହେଲେ ଆମର ଗୋଟିଏ ସରଳରେଖା ଆମେ କାହାକୁ କହିଥାଉ? ଅସୀମ, ଦି ସାଇଡ୍ରେ, ଦୁହି ପଟରେ ଆମର ଯଦି ଅସୀମକୁ ଯଦି ଲମ୍ବି ଯାଇଥାଏ, ତାହେଲେ ଆମେ ତାକୁ ସରଳରେଖା ବୋଲି କହିଥାଉ, ହଁ ନା ନାହିଁ? ତାହେଲେ ଆମେ ଯଦି ଭାଗ କରିଦେବା, ମଝିରୁ ଭାଗ କରିଦେବା, ତାହେଲେ ଦି ସାଇଡ୍ରେ ଅଲଗା ଅଲଗା ପଟୁଆ ଗୋଟେ ଗୋଟେ ରଶ୍ମି, ମାନେ ଗୋଟେ ଗୋଟେ ଅସୀମକୁ ମାଡ଼ି ଯାଇଥିବା ଗୋଟେ ଚିତ୍ର ପାଇବା, ହଁ ନା ନାହିଁ? ଏଠି ସି ଏ, ସି ଏ, ସି ଏ କୁ ଆମେ ରଶ୍ମି କହିବା, ଏଠାରେ ସି ବି କୁ ଆମେ ଗୋଟେ ରଶ୍ମି କହିବା, କାରଣ ସି ଏ ଅସୀମକୁ ଗୋଟେ ମାଡ଼ି ଯାଇଛି ଆଉ ସି ବି ଗୋଟେ ଅସୀମକୁ ଗୋଟେ ମାଡ଼ି ଯାଇଛି। ତାହେଲେ ଆମେ ରଶ୍ମି କାହାକୁ କହିବା ପିଲାମାନେ?
ଗୋଟିଏ ଆଦ୍ୟ ବିନ୍ଦୁରୁ ଆରମ୍ଭ ହେଇକି ଗୋଟିଏ ଦିଗକୁ ଅସୀମ ଭାଗରେ ବିସ୍ତୃତ ହେଇଥିଲେ ଆମେ ତାହାକୁ କ'ଣ କହିବା? ରଶ୍ମି ବୋଲି କହିବା। ଠିକ୍ ଅଛି। ଗୋଟିଏ ପ୍ରାନ୍ତ ବିନ୍ଦୁରୁ ଗୋଟିଏ ଆଦ୍ୟ ବିନ୍ଦୁ, ପିଲାମାନେ ଏଠି ସି ହେଲା ଆମର ଆଦ୍ୟ ବିନ୍ଦୁ, ସି ଟୁ ଧରିକି ଏ ଟୁ ନେଇକି ଅସୀମ ପର୍ଯ୍ୟନ୍ତ ବିସ୍ତୃତ ଅଛି, ହଁ ନା ନାହିଁ? ତାହାକୁ ଆମେ କ'ଣ କହିବା? ରଶ୍ମି ବୋଲି କହିବା, ସି ଏ ରଶ୍ମି ବୋଲି କହିବା। ଠିକ୍ ଅଛି ପିଲାମାନେ, ଏଠି ସି ଏ ରଶ୍ମି ଆଉ ସି ବି ରଶ୍ମି ହେଉଛନ୍ତି ଆମର କ'ଣ? ଦୁଇଟି ପରସ୍ପର ବିପରୀତ ରଶ୍ମି। ଗୋଟିଏ ସରଳରେଖାରେ ଆମେ ଦୁଇଟି ପରସ୍ପର ବିପରୀତ ରଶ୍ମି ପାଇଲେ, ହଁ ନା ନାହିଁ? ସି ଏ ରଶ୍ମି ଆଉ ସି ବି ରଶ୍ମି, ହଁ ନା ନାହିଁ? ଆମେ ପିଲାମାନେ କ'ଣ ପଢ଼ିଥିଲେ? ଗୋଟିଏ ବିନ୍ଦୁରେ ଅସଂଖ୍ୟ ଆମେ ସରଳରେଖା ଟାଣି ପାରିଥାଉ ବୋଲି ପଢ଼ିଥିଲେ, ହଁ ନା ନାହିଁ? ସରଳରେଖାରେ ଆମେ ପଢ଼ିଥିଲେ ଗୋଟିଏ ବିନ୍ଦୁରେ ଆମେ ଅସଂଖ୍ୟ ସରଳରେଖା ଟାଣି ପାରିଥାଉ। ସେହିପରି ଗୋଟିଏ ଆଦ୍ୟ ବିନ୍ଦୁରେ ଆମେ ଅସଂଖ୍ୟ ରଶ୍ମି ମଧ୍ୟ ଟାଣିପାରିବା, ହଁ କି ନାହିଁ? ନିଜେ ଟାଣିକି କହିଲ। ଆମେ ଅସଂଖ୍ୟ, ଏଠାରେ ମୁଁ ଆହୁରି ମଧ୍ୟ ରଶ୍ମି ଟାଣିପାରିବି, ହଁ ନା ନାହିଁ? ଅସଂଖ୍ୟ ଆମେ ରଶ୍ମି ଟାଣିପାରିବା। ଠିକ୍ ଅଛି। ଓକୁ ଯଦି ଆମେ ଗୋଟେ ଆଦ୍ୟ ବିନ୍ଦୁ ନେବା, ଆମେ ଅସଂଖ୍ୟ ରଶ୍ମି ଗୋଟିଏ ଆଦ୍ୟ ବିନ୍ଦୁ ନେଇକି ଟାଣିପାରିବା। ଏବେ ଆମେ ପିଲାମାନେ ରେଖାଖଣ୍ଡ, ଆମେ ସରଳରେଖା ବିଷୟରେ ସମସ୍ତେ ଜାଣିଲେ। ସରଳରେଖା କାହାକୁ କୁହାଯାଏ, ସରଳରେଖା, ସମାନ୍ତର ସରଳରେଖା, ପରସ୍ପର ଛେଦି ସରଳରେଖା, ଏସବୁ ବିଷୟରେ ସରଳରେଖା ବିଷୟରେ ଆମେ ସମସ୍ତେ ଡିସ୍କସନ୍ କଲେ। ଏବେ ଆମେ ସେଇ ସରଳରେଖା ମଧ୍ୟରେ ରେଖାଖଣ୍ଡକୁ ଜାଣିବା। ଠିକ୍ ଅଛି। ରେଖାଖଣ୍ଡ କାହାକୁ କୁହାଯାଏ କହିକି ଜାଣିବା। ପିଲାମାନେ, ଆମେ ସମସ୍ତେ ସରଳରେଖା ଦେଖିଲେ। ଠିକ୍ ଅଛି। ଏଠାରେ ଏ ବି ହେଉଛି ଆମର ଗୋଟେ ସରଳରେଖା। ଆମେ ଏ ବି ସରଳରେଖା ଲେଖିଥାଉ ଏମିତି ମାତ୍ରା ଦେଇକି, ହଁ ନା ନାହିଁ? ଏ ବି ସରଳରେଖା ଲେଖିଥାଉ। ମୁଁ ଏବେ ଯଦି ଏ ବି ସରଳରେଖାରେ ପିଲାମାନେ ଏ ବି ସରଳରେଖା, ଠିକ୍ ଅଛି, ଏ ବି, ମୁଁ ଯଦି ଏହି ରଶ୍ମିକୁ କାଟିଦେଲି, ଠିକ୍ ଅଛି, ରଶ୍ମିଟିକୁ ଏପଟ ସାଇଡ଼ର ରଶ୍ମିକୁ ଆମେ ଲିଭେଇ ଦେବା, ତାହେଲେ ଆମେ ଏପରି ଗୋଟେ ଚିତ୍ର ପାଇବା। ତାପରେ ଆମେ ଏ ସାଇଡ଼ର ରଶ୍ମି ଚିହ୍ନ ଯେଉଁଠି ଅଛି ସେଇଟାକୁ ଆମେ ଲିଭେଇ ଦେବା। ଠିକ୍ ଅଛି। ତାହେଲେ ଆମେ କ'ଣ ପାଇବା? ଏ ବି, ଏଟାକୁ ଆମେ କ'ଣ ପାଇବା ପିଲାମାନେ? ଏ ବି ଆମେ ରେଖାଖଣ୍ଡ ବୋଲି କହିପାରିବା। ଠିକ୍ ଅଛି। କ'ଣ ପାଇଁ କହିପାରିବା? ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ରେଖାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ, ଯାହାର ଆମେ ଦୈର୍ଘ୍ୟ ମାପିପାରିବା। ଆମେ ଗୋଟିଏ ସରଳ ରେଖାରେ ଯଦି ଦୁଇଟି ଆମେ ପ୍ରାନ୍ତ ବିନ୍ଦୁ ଦେବା, ତାହେଲେ ଆମେ ଗୋଟେ ସରଳରେଖାର ରେଖାଖଣ୍ଡ, ମାନେ ସରଳରେଖାର ଆମେ ଦୈର୍ଘ୍ୟ ମାପି ପାରିଥାଉ। ସେହିପରି ରେଖାଖଣ୍ଡର ପିଲାମାନେ, ଆମ ସରଳରେଖା ଭିତରେ ଆମ ରେଖାଖଣ୍ଡ ଅବସ୍ଥିତ, ହଁ ନା ନାହିଁ? ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଏ, ଏହାକୁ ଆମେ ଏ ଆଉ ବି କୁ ଆମେ କ'ଣ କହିଥାଉ? ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ। ଠିକ୍ ଅଛି। ପ୍ରାନ୍ତ ବିନ୍ଦୁ ଆମର ହେଲା ଏ ଓ ବି। ଠିକ୍ ଅଛି। ଏହାକୁ ଆମେ ଏ ବି ରେଖାଖଣ୍ଡ ଦ୍ୱାରା ସୂଚିତ କରିଥାଉ। ଠିକ୍ ଅଛି। ତାର ଯଦି ଆମକୁ ଦୈର୍ଘ୍ୟ ମାପିବାକୁ କହିଥାଉ, ମନେକର ଆମେ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପି ସମସ୍ତେ ଶିଖିଛେ। ଏଇଟାକୁ ଆମେ ଯଦି 5 ସେଣ୍ଟିମିଟର ଆମର ଯଦି ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଲା, ତାହେଲେ ଆମେ ଏ ବିର ଦୈର୍ଘ୍ୟ 5 ସେଣ୍ଟିମିଟର ବୋଲି ଲେଖିପାରିବା। ଆ ଉପରେ ଆମେ ଏମିତି ଚିହ୍ନ ବା ସଂକେତ ଦେଉନାହିଁ। ଯଦି ଦୈର୍ଘ୍ୟ ଲେଖିବାର ଅଛି ତାହେଲେ ଆମେ ସଂକେତ ଦେଉନାହିଁ। ଯଦି ଆମେ ତାକୁ ପଢ଼ିବାକୁ ଯଦି କୁହାଯିବ, ତାହେଲେ ଆମେ ଏ ବି ସଂକେତ ଉପରେ ରେଖାଖଣ୍ଡ ସଂକେତ ଦେଇକି ଏ ବି ସଂକେତ ଉପରେ ଲେଖିପାରିବା। ଠିକ୍ ଅଛି। ରେଖାଖଣ୍ଡ ବିଷୟରେ ସମସ୍ତେ ଜାଣିଲ। ରେଖାଖଣ୍ଡ ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ତାହାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ। ଠିକ୍ ଅଛି। ଏବେ ଆମେ କ'ଣ ଜାଣିବା ପିଲାମାନେ? ଆବଦ୍ଧ ଚିତ୍ର ବିଷୟରେ ଜାଣିବା। ପିଲାମାନେ, ଆବଦ୍ଧ ଚିତ୍ର କାହାକୁ କୁହାଯାଏ କହିଲ ଦେଖି? ଏଇଠି ଗୋଟେ ଛୋଟ ଗୋଟେ କାହାଣୀ କହିବି। ଠିକ୍ ଅଛି। ଗୋଟେ ବିଲେଇ ଅଛି, ହେଲା। ଗୋଟେ ବିଲେଇ ଅଛି, କେତେକ ବିଭିନ୍ନ ପ୍ରକାର ଆମର ଜ୍ୟାମିତିକ ଆକୃତି ଦିଆଯାଇଛି। ଠିକ୍ ଅଛି। ପିଲାମାନେ, ମୋତେ କହିଲ ଦେଖି, ଏଇ ଆକୃତି ମଧ୍ୟରୁ କୋଉ ମାଛକୁ ବିଲେଇ ଆରାମସେ ଖାଇପାରିବ? କୋଉ ମାଛକୁ ଆରାମସେ ଖାଇପାରିବ? ଗ। ଏଇଠି ଆମର କ'ଣ କ'ଣ ଚିତ୍ର ଅଛି ପିଲାମାନେ? ଏଇ ଚିତ୍ର ଆଉ ଏଇ ଚିତ୍ର। କ'ଣ ପାଇଁ ଏଇ ଚିତ୍ରର ମାଛମାନଙ୍କୁ ସେ ଆରାମସେ ଖାଇପାରିବ କହିଲ ଦେଖି? ସେମାନେ ଖୋଲା ଅଛନ୍ତି, ତ ସେ ଆରାମସେ ଝାମ୍ପୁଡ଼ି ଆଣିକି ଖାଇପାରିବ, ହଁ ନା ନାଇଁ? ତାହେଲେ ବିଲେଇ ଆମର ଗୋଟେ ଖୋଲା ପାତ୍ରରେ ଥିବା ମାଛକୁ ଆରାମସେ ଖାଇପାରିବ। ଆଉ ସମସ୍ତ ଆଉ ଅଲଗା ମାନଙ୍କଠୁ କାହିଁକି ଖାଇପାରିବନି? ସେମାନେ ଆବଦ୍ଧ ଅଛନ୍ତି। କ'ଣ ଅଛନ୍ତି? ଚାରି ସାଇଡ଼ରୁ ଆମର ବନ୍ଦ ଅଛି, ତ ସେମାନେ ଗୋଟେ ଆବଦ୍ଧ ହେଲେ। ଆବଦ୍ଧ ଚିତ୍ର ମଧ୍ୟରୁ ସେ କେମିତି ଆଣିକି ବିଲେଇ ଖାଇବ? ମାଛକୁ ଖାଇପାରିବନି। ତାହେଲେ ଆମେ ଏଇଠି ଦେଖିଲେ ଯେତେ ସବୁ ଆମର ଜ୍ୟାମିତିର ଆକୃତି ଗୁଡ଼ାକ ଅଛି, ଏସବୁ ଆବଦ୍ଧ ଅଛି, କିନ୍ତୁ ଏହି ଚିତ୍ର 4 ନମ୍ବର ଚିତ୍ର, 6 ନମ୍ବର ଚିତ୍ର ଆମର ଖୋଲା ଅଛି, ଗୋଟେ ସାଇଡ଼ରୁ ଖୋଲା ଅଛି। ତ ତାହେଲେ ଆମେ ବିଲେଇ ଆରାମସେ ମାଛକୁ ଝାମ୍ପୁଡ଼ି ଆଣିକି ଖାଇପାରିବ, ହଁ ନା ନାହିଁ? ତାହେଲେ ଆମେ ଆବଦ୍ଧ ଚିତ୍ର ବିଷୟରେ ଜାଣିଲେ ପିଲାମାନେ। ଆବଦ୍ଧ ଚିତ୍ର କାହାକୁ କୁହାଯାଇଥାଏ? ଯଦି ଗୋଟେ ସମତଳରେ ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଅଂଶ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ଥିବ, ତାହେଲେ ତାକୁ ଆମେ ଆବଦ୍ଧ ଚିତ୍ର ବୋଲି କହିଥାଉ। ଯେମିତି ତ୍ରିଭୁଜ ଗୋଟେ ହେଲା ଆବଦ୍ଧ ଚିତ୍ର, ହଁ ନା ନାହିଁ? ତ୍ରିଭୁଜ ଗୋଟେ ଆବଦ୍ଧ ଚିତ୍ର, ଚତୁର୍ଭୁଜ ଗୋଟେ ଆବଦ୍ଧ ଚିତ୍ର। ଏସବୁ ବିଷୟରେ ଆମେ ଆଗରୁ ଜାଣିଛେ। ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ସମସ୍ତ ରେଖାଖଣ୍ଡ ଯଦି ଆବଦ୍ଧ ହେଇକି ଥିବେ, ଗୋଟେ ଯଦି ଜ୍ୟାମିତି ଚିତ୍ର ଆମେ ଗୋଲ ବି ମଧ୍ୟ କରିବା, ଯଦି ଗୋଟେ ବୃତ୍ତ ଟାଣିବା, ଆବଦ୍ଧ ହେଇକି ଅଛି, ତାହେଲେ ତାହାକୁ ଆମେ କ'ଣ କହିବା? ଆବଦ୍ଧ। ସବୁ ପଟୁ ଯଦି ବନ୍ଦ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ଆବଦ୍ଧ ଚିତ୍ର ବୋଲି କହିବା। ଠିକ୍ ଅଛି। ତମେମାନେ ସମସ୍ତେ କ୍ଲାସଟିକୁ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ। ଠିକ୍ ଅଛି।